ଗୋଆରେ ଏସସିଓ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ ସାମିଲ ହୋଇଛନ୍ତି ରୁଷ, ଚୀନ ଏବଂ ପାକିସ୍ତାନ ସହ ଏସସିଓର 8 ସଦସ୍ୟ ରାଷ୍ଟ୍ରଙ୍କ ବୈଦେଶିକ ମନ୍ତ୍ରୀ। ଏହି ଅବସରରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି ଏସ୍ ଜୟଶଙ୍କର। ପାକିସ୍ତାନ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସାମ୍ନାରେ ଆତଙ୍କବାଦକୁ ନେଇ ସଫା ସଫା ଶୁଣାଇଛନ୍ତି। କହିଛନ୍ତି, ସୀମା ପାର ଆତଙ୍କବାଦକୁ ବରଦାସ୍ତ କରିବୁନୁ। ଆମ ସମସ୍ତଙ୍କର ଏକାଠି ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ପଡ଼ିବ ଏବଂ ଏହି ଆଭିମୁଖ୍ୟ ରହିବା ଉଚିତ। ଆତଙ୍କବାଦ ସହ ମୁକାବିଲା ଆମର ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ଜୟଶଙ୍କର। ବୈଠକ ପୂର୍ବରୁ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ସହ କିର୍ଗିସ୍ତାନ ଏବଂ କାଜାକିସ୍ତାନ, ଉଜବେକିସ୍ତାନ ଏବଂ ତାଜିକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
With more than 40% of the world's population within the SCO, our collective decisions will surely have a global impact. Excellencies, while the world was engaged in facing COVID and its consequences, the menace of terrorism continues unabated. Taking our eyes off this menace would be detrimental to our security interests. We firmly believe that there can be no justification for terrorism and it must be stopped in all its forms and manifestations, including cross-border terrorism. The channel of finances for terrorist activities must be seized and blocked without distinction. Members need not be reminded that combating terrorism is one of the original mandates of the SCO.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେକୌଣସି ସମ୍ମିଳନୀ ହେଉନା କାହିଁକି, ବୈଦେଶିକ ମନ୍ତ୍ରୀଙ୍କର ଗୋଟିଏ ସବୁବେଳେ ଗୋଟେ କଡ଼ା କଥା, ଆତଙ୍କବାଦକୁ ନା, ଏବଂ ତାଙ୍କୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି ସେ ଏ କ୍ଷେତ୍ରରେ ମଧ୍ୟ କଡ଼ା ଜବାବ ଦେଇଥାନ୍ତି। ବର୍ତ୍ତମାନ ମଧ୍ୟ ଏସସିଓରେ ସମାନ।
ଦେଖନ୍ତୁ, ଜୁଲାଇରେ ଯୋଉ ଶିଖର ସମ୍ମିଳନୀ ହେବାକୁ ଯାଉଛି ସାତଟି ଦେଶ ସହିତ, ଯୋଉ ଏସସିଓ ମିଟ୍ର ତାର ଯୋଉ ପୂର୍ବ ମିଟିଂ ଯାହା ବି ହେଇଯାଇଛି, ସବୁଥିରେ ଭାରତର ଗୋଟିଏ କଡା ରୁଖ ରହିଛି। ସୀମା ବିବାଦର ମୀମାଂସା ପରେ ଯାଇ ଆମେ ଯେକୌଣସି ଟ୍ରିଟି ଉପରେ ସାଇନ୍ କରିବୁ ବା କୌଣସି ଅଥେଣ୍ଟିକେସନ ଇମ୍ପୋର୍ଟାନ୍ସ ଦବୁ। କିନ୍ତୁ ଯେତେବେଳେ ଆମେ ଦେଖିଥିଲୁ, ରାଜନାଥ ସିଂ ମଧ୍ୟ ସେଇ କଥା କହିଥିଲେ, ତା ପୂର୍ବରୁ ଅଜିତ ଡୋଭାଲ ମଧ୍ୟ ସେଇ କଥା କହିଥିଲେ ପାକିସ୍ତାନକୁ ଏବଂ ଚାଇନାକୁ। ତେଣୁ ବର୍ତ୍ତମାନ ଯୋଉ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ଭାରତ ବର୍ତ୍ତମାନ ଯୋଉ ପ୍ରଧାନ ସଭାପତିତ୍ୱ କରିବ ଆଗାମୀ ଏସସିଓ ଶିଖର ସମ୍ମିଳନୀରେ, ବର୍ତ୍ତମାନ ତାର ମୁଖ୍ୟ ହଉଛି ଯେ ଆତଙ୍କବାଦକୁ ବିରୋଧ ବା ଆତଙ୍କବାଦକୁ ନା, ଏବଂ କୌଣସି ପ୍ରକାର ସୀମା ବିବାଦରେ ବର୍ତ୍ତମାନ ଆଉ ଭାରତ ମ୍ୟୁଚୁଆଲ କନସେଣ୍ଟରେ ରାଜି ନୁହଁ। କାରଣ ବିଗତ ଦିନ ମାନଙ୍କରେ ଅନେକ ଥର ଏଲଓସି କୁହନ୍ତୁ, ଏଲଏସି କୁହନ୍ତୁ, ଏମିତି ସୀମା ବିବାଦ ଲାଗି ରହିଛି। ତେଣୁ ଯୋଉ କଡା ବାର୍ତ୍ତାର ପ୍ରକୃତ ନିର୍ଯାସ ହଉଛି ଯେ ବର୍ତ୍ତମାନ ଶାନ୍ତି ପ୍ରସ୍ତାବକୁ ଏଇ ଏସସିଓ ମିଟ୍ରେ ମୁଖ୍ୟ ସ୍ରୋତରେ ସାମିଲ କରିବା।
ବିଲକୁଲ। ଆପଣ କ'ଣ ଦେଖୁଛନ୍ତି, ଯେତେବେଳେ ଚୀନ ବୈଦେଶିକ ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମେ କହିପାରିବା ପାକିସ୍ତାନ କଥା କହିପାରିବା, ଅନ୍ୟପଟେ ଯେଉଁ ଯେଉଁ ଦେଶ ଗୁଡ଼ିକ ଏଥିରେ ରହୁଛନ୍ତି, ଆପଣ ଯେମିତି କହିଲେ ଏଲଓସି କଥା ହଉ, ଏଲଏସି କଥା ହଉ, ଗୋଟେ କଡ଼ା ଆଭିମୁଖ୍ୟ ସବୁବେଳେ ଶୁଣାଇଛନ୍ତି ଜୟଶଙ୍କର। ବର୍ତ୍ତମାନ ଇଏ ଏସସିଓରେ ଆପଣଙ୍କୁ କ'ଣ ଲାଗୁଛି ଯେ ସେହି ପ୍ରସଙ୍ଗରେ ଗୋଟେ ସେଇଭଳି ଭାବରେ ଆଭିମୁଖ୍ୟ ରହିବ ଆଗକୁ?
ନିହାତି ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ଆଲୋଚନା ହଉ ବା ଯେକୌଣସି ଆପଣଙ୍କର ଯେମିତି ଆମେ କହିବା main agenda of the meeting, ଯୋଉଟା ଆମେ କହିବା ଶାନ୍ତି ପ୍ରସ୍ତାବ, ଏବଂ ଶାନ୍ତି ପ୍ରସ୍ତାବ ଉପରେ ଆଜି ଜୟଶଙ୍କର ଯୋଉ କଥା କହୁଛନ୍ତି, ଏବଂ ଯେହେତୁ ବର୍ତ୍ତମାନ ଭାରତ ସଭାପତିତ୍ୱ କରୁଛି ଏସସିଓ ମିଟ୍କୁ, ତେଣୁ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ବର୍ତ୍ତମାନ ଭାରତ ଯୋଉ ପ୍ରସ୍ତାବ ଉପରେ ଗୁରୁତ୍ୱ ଆରୋପ କରୁଛି, ତାକୁ ନେଇ ସାତଟି ସାରା ଦେଶ ଉପରେ ସହମତି ପ୍ରକାଶ ପାଇବା ଏବଂ ଆଗାମୀ ଦିନରେ ଯୋଉ ରିଟିନ୍ ଟ୍ରିଟି ସାଇନ୍ ହବ, ସେଥିରେ ମଧ୍ୟ ମୁଖ୍ୟ ନିହାତି ରହିବ ଶାନ୍ତି ପ୍ରସ୍ତାବ ଆଲୋଚନା ଏବଂ ଆତଙ୍କବାଦକୁ ନା, ଯୋଉ କଥା ଆପଣ ପ୍ରଥମେ ଉଲ୍ଲେଖ କରିଥିଲେ।
ବିଲକୁଲ ସିଧା କଥା ଶୁଣାଇଛନ୍ତି, ଆତଙ୍କବାଦକୁ ନା, ଏବଂ ଏହା ଯେମିତି ଆପଣ କହିଲେ ସାତୋଟି ଦେଶ ରହୁଛନ୍ତି, ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏ ପ୍ରସ୍ତାବ। ବହୁତ ବହୁତ ଧନ୍ୟବାଦ ସହିତ ବସା, ଆପଣ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।